ତ ଆପଣମାନଙ୍କର ସମସ୍ତଙ୍କ ପାଇଁ ଗୋଟିଏ ବର୍ତ୍ତମାନ ଯଦି କହିବା ଖୁସି ଖବର ଆସିବାକୁ ଯାଉଛି। ପିଏମ୍ କିସାନ ଯେଉଁଭଳି ଟଙ୍କା ଆପଣମାନଙ୍କୁ ମିଳୁଥିଲା, ସେଇଭଳି ଗୋଟିଏ ନୂଆ ଯୋଜନା ଆମର ଯିଏ ନୂଆ ମୁଖ୍ୟମନ୍ତ୍ରୀ ବାହାର କରିଛନ୍ତି କି ସିଏମ୍ କିସାନ ଯୋଜନା। ତ ସେଇ ସିଏମ୍ କିସାନ ଯୋଜନାର ଟଙ୍କା ବର୍ତ୍ତମାନ ଯଦି କହିବା ନୁଆଁଖାଇ ଦିନ ସମସ୍ତଙ୍କ ଆକାଉଣ୍ଟକୁ ଆସିବ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଇଛନ୍ତି। ତ ଯଦି କହିବା, ମୁଁ ମୋ ମତରୁ ଯାହା କହିବି କି ଏଇ ପିଏମ୍ କିସାନ ଯୋଜନା ଯେଉଁ ବାହାରିଛି, ତ ସେଇ ଟଙ୍କା ସମସ୍ତ ଚାଷୀ ଭାଇମାନେ ଠିକ୍ ସମୟରେ ପାଇପାରୁଛନ୍ତି। ଏବଂ ଏଇ ସିଏମ୍ କିସାନ ଯୋଜନାର ଟଙ୍କା ଯଦି ଆମେ କହିବା, ତାର ତ କେହି ଆବେଦନ ଏପର୍ଯ୍ୟନ୍ତ ବି ମଧ୍ୟ କରିନାହାନ୍ତି। କେମିତି ସମସ୍ତେ ଟଙ୍କା ପାଇବେ ବୋଲି ଆମର ଯିଏ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ପ୍ରତିଶ୍ରୁତି ଦେଉଛନ୍ତି, ମୁଁ ଏକଥା ବି ବୁଝିପାରୁନି ଠିକ୍ରେ। ଯାହା ଲାଗୁଛି ସେ ପିଏମ୍ କିସାନର ନାମ ବଦଳାଇକି ବୋଧେ ସିଏମ୍ କିସାନ ଯୋଜନା ହେବ। ନହେଲେ ଯଦି ବି ସିଏମ୍ କିସାନ ଯୋଜନା ହେଲା, ତାହା ପାଇଁ ତ ବର୍ତ୍ତମାନ ସୁଦ୍ଧା ଯଦି କହିବା ଆବେଦନ ହୋଇନି, କେମିତି ଆସିବ ନୁଆଁଖାଇ ଦିନ ଟଙ୍କା ହେଲା? ତ ସେଇ ଜିନିଷଟା ମୁଁ ଆପଣଙ୍କୁ କହିବାକୁ ଯାଉଛି କି ନୁଆଁଖାଇ ଦିନ ଯେଉଁ କୁହାଯାଉଛି ଟଙ୍କା ଆସିବ, ତ ସେଇଟା ପିଏମ୍ କିସାନ ନା ସିଏମ୍ କିସାନ ଟଙ୍କା ଆସିବ? ତ ସମସ୍ତେ କହୁଛନ୍ତି କି ସେଇଟା ପିଏମ୍ କିସାନର ନାମ ବଦଳେଇକି ସିଏମ୍ କିସାନ କରାଯାଇଛି। ତ ଛାଡ଼, ସେ ଯାହା ବି ଯୋଜନା ହେଉ, ଆମ ରାଜ୍ୟର ଲୋକମାନଙ୍କ ପାଖଙ୍କ ଆକାଉଣ୍ଟକୁ ଟଙ୍କା ଆସିଲେ ଗଲା। ତ ଯେଉଁ ସୂଚନାଟି ଆସିଛି ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଇବାକୁ ଚାହୁଁଛି କି ଦେଖନ୍ତୁ। ତ ଏଇଠି ଆପଣମାନେ ଦେଖନ୍ତୁ, ଯେଉଁ ପ୍ରଥମ ସୂଚନାଟି ଆସିଛି କି କ'ଣ ଲେଖାଯାଇଛି ବୋଲି, ସରକାର ବଦଳିବା ପରେ କାଳିଆ ଯୋଜନାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା ତାହା ଏବେ ଦୂର ହୋଇଛି। ସିଏମ୍ କିସାନ ଯୋଜନାରେ ଖୁବ୍ ଶୀଘ୍ର ଚାଷୀଙ୍କୁ ଟଙ୍କା ମିଳିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। ତ ଦେଖନ୍ତୁ, ତାର ଯେଉଁ ନିୟମାବଳୀ ବା ଗାଇଡ଼ଲାଇନ୍ ଆସିଛି କି କ'ଣ ଲେଖାଯାଇଛି ଯେଉଁ ସୂଚନାରେ, ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 4000, ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ 12,500 ଟଙ୍କା। ନୂଆ ଚାଷୀ ପଞ୍ଜୀକୃତ ହେବାକୁ ସିଏମ୍ କିସାନ ପୋର୍ଟାଲରେ କରିବେ ଆବେଦନ। ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ ପିଏମ୍ କିସାନ ଯୋଜନାରେ ଯୋଗ୍ୟ ବିବେଚିତ ହେଲେ ମିଳିବ ସହାୟତା। ପିଏମ୍ କିସାନରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ସାମିଲ ପାଇଁ ଆସିବ ସ୍ୱତନ୍ତ୍ର ବ୍ୟବସ୍ଥା। ତ ଏମିତି କିଛି ରହିଥିଲା ସିଏମ୍ କିସାନ ଯୋଜନାର ଗାଇଡ଼ଲାଇନ୍। ତ ଏଇ ଯୋଜନାକୁ ଆବେଦନ କରିବାକୁ ପଡ଼ିବ ବୋଲି ଗାଇଡ଼ଲାଇନ୍ରେ ମଧ୍ୟ ଏଇ କଥା କୁହାଯାଉଛି। ତ ଏମିତି କିଛି ସୂଚନା ଆସିଥିଲା ସିଏମ୍ କିସାନ ଯୋଜନା ପାଇଁ। ତ ଯାହା ବି ସୂଚନା ଆସିଥିଲା, ମୁଁ ଆପଣମାନଙ୍କ ସାମ୍ନାରେ ତାହା ହିଁ ସୂଚନା ପ୍ରୋଭାଇଡ଼ କଲି। ତ ମୁଁ ମୋ ନିଜସ୍ୱ ତରଫରୁ କହିବି କି ଏ ଯୋଜନାଟି କାର୍ଯ୍ୟକାରୀ ହେବ କି ନାହିଁ, ଏ ଯୋଜନାଟିରେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ସେ କଥା ତ ଆମେ କହିପାରିବୁନି। ଯେଉଁ ସୂଚନା ଆପଣମାନ ଆମ ପାଖକୁ ଆସୁଛି, ମୁଁ ସେଇ ସୂଚନା ହିଁ ଆପଣମାନଙ୍କ ପାଖକୁ ପ୍ରୋଭାଇଡ଼ କରୁଛି। ଆଉ କୌଣସି ବି ଭୁଲ ସୂଚନା ମୁଁ ଆପଣମାନଙ୍କୁ ଦେଉନି। ଆଉ ଏଇ ସୂଚନା ଆଗକୁ କାର୍ଯ୍ୟକାରୀ ହେବ କି ନାହିଁ, ନୂଆ ମୁଖ୍ୟମନ୍ତ୍ରୀ ଆଗକୁ କାର୍ଯ୍ୟକାରୀ କରିବେ କି ନାହିଁ, ସେ କଥା ତ ଆମେ କହିପାରିବୁନି। କେବଳ ଯାହା ସୂଚନା ଆସୁଛି ତାହା ହିଁ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।